ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ରୋଷେଇ ଘର ପାଇଁ କିଛି ଶିକ୍ଷଣୀୟ ଟିପ୍ସ। ନମ୍ବର 1, ଘରେ ରୋଷେଇ ଘର କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହିଳାଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହିତ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 2, ରୋଷେଇ ଘରେ କେବେ ବି ଠାକୁରଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କୁ ରକ୍ତ ସମ୍ପର୍କିତ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 3, ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଥାଏ। ନମ୍ବର 4, ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 5, ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲ ବଲ୍ବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 6, ରୋଷେଇ ଘରେ କୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 7, ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଅଳସ୍ୟ ଏବଂ ଚିଡ଼ଚିଡ଼ ସ୍ୱଭାବ ଦେଖାଦେଇଥାଏ। ନମ୍ବର 8, ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର 9, ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ନମ୍ବର 10, ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 11, ରୋଷେଇ ଘରେ ରୁଟି କରି ସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ପରିବାରର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 12, ରୋଷେଇ ଘରେ ଅଇଁଠା ବାସନ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 13, ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 14, ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଅଙ୍କିତ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 15, ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ସରିବା ପୂର୍ବରୁ ଆଣିକି ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତ ହେବାରେ ସମସ୍ୟା ଦେଖାଦେଇଥାଏ।